ଜୀବନର ସବୁଠୁ ବଡ଼ ସତ, ଜନ୍ମ ଅଛି ମାନେ ମୃତ୍ୟୁ ନିଶ୍ଚିତ। ଆପଣ ଜାଣିଛନ୍ତି କି ମୃତ୍ୟୁ ପରେ କଣ ଘଟେ? ଆତ୍ମା କୁଆଡ଼େ ଯାଏ? ଆତ୍ମା ଶରୀର ଛାଡ଼ିଥିଲେ ବି ଘରେ ଘୁରିବୁଲେ। ଆସନ୍ତୁ ଜାଣିବା ଗରୁଡ଼ ପୁରାଣରେ ବର୍ଣ୍ଣିତ ମୃତ୍ୟୁ ପରର ସେହି ରହସ୍ୟମୟ ଯାତ୍ରା ବିଷୟରେ। କାହିଁକି କୌଣସି ବ୍ୟକ୍ତିର ମୃତ୍ୟୁ ପରେ ଗରୁଡ଼ ପୁରାଣ ପାଠ କରାଯାଏ? ଭଗବାନ ବିଷ୍ଣୁ ଏବଂ ତାଙ୍କର ବାହନ ପକ୍ଷୀରାଜ ଗରୁଡ଼ଙ୍କ ମଧ୍ୟରେ ହୋଇଥିବା ଆଲୋଚନାକୁ ନେଇ ଏହି ପୁରାଣ ରଚିତ। ଏଥିରେ କେବଳ ମୃତ୍ୟୁ ନୁହେଁ, ବରଂ ଜୀବନ, କର୍ମ ଏବଂ ପରଲୋକର ଗଭୀର କଥା କୁହାଯାଇଛି। ବିଶ୍ୱାସ କରାଯାଏ ଯେ ମୃତ୍ୟୁ ପରେ ଗରୁଡ଼ ପୁରାଣ ପାଠ କଲେ ମୃତ ଆତ୍ମାକୁ ଶାନ୍ତି ମିଳିଥାଏ ଏବଂ ପରିବାର ଲୋକେ ଜୀବନର ଶାଶ୍ୱତ ସତ୍ୟକୁ ବୁଝିବାର ସୁଯୋଗ ପାଆନ୍ତି। ଶାସ୍ତ୍ର ଅନୁସାରେ ଶରୀର ନଶ୍ୱର, କିନ୍ତୁ ଆତ୍ମା ଅମର। ଯେତେବେଳେ ଜଣେ ବ୍ୟକ୍ତିର ମୃତ୍ୟୁ ହୁଏ, ତାର ଆତ୍ମା ଶରୀର ତ୍ୟାଗ କରି ଏକ ନୂତନ ଯାତ୍ରା ଆରମ୍ଭ କରେ। ଏହି ସମୟରେ ଯମଦୂତମାନେ ଆତ୍ମାକୁ ଯମଲୋକକୁ ନେଇଯାଆନ୍ତି। ସେଠାରେ ବ୍ୟକ୍ତିର ଜୀବନ ସାରାର ପାପ ଓ ପୁଣ୍ୟର ହିସାବ ହୁଏ। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ, ଯମଲୋକକୁ ଯିବା ପୂର୍ବରୁ ଆତ୍ମାକୁ କିଛି ସମୟ ପାଇଁ ପୁଣି ଘରକୁ ଫେରାଇ ଦିଆଯାଏ, ଯାହାଦ୍ୱାରା ସେ ନିଜର ଶବଦାହ ଓ ଅନ୍ତିମ ସଂସ୍କାରକୁ ଦେଖିପାରିବ। ଗରୁଡ଼ ପୁରାଣରେ ମୃତ୍ୟୁ ପରର ପ୍ରଥମ 13 ଦିନକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ବିଶ୍ୱାସ କରାଯାଏ ଯେ ଏହି 13 ଦିନ ପର୍ଯ୍ୟନ୍ତ ଆତ୍ମା ନିଜ ପରିବାର ଓ ଘର ନିକଟରେ ହିଁ ରହିଥାଏ। ସେ ତାର ପ୍ରିୟଜନଙ୍କ କାନ୍ଦବୋବାଳି ଓ ଭାବନାକୁ ଅନୁଭବ କରେ, କିନ୍ତୁ ଅଦୃଶ୍ୟ ଥାଏ। ଏହି ସମୟରେ କରାଯାଉଥିବା ରୀତିନୀତି ହିଁ ସ୍ଥିର କରେ ଯେ ଆତ୍ମାର ପରବର୍ତ୍ତୀ ଯାତ୍ରା ସହଜ ହେବ ନା କଷ୍ଟକର। ମୃତ୍ୟୁର 13 ଦିନ, ଯାହାକୁ ଆମେ ଶୁଦ୍ଧିକ୍ରିୟା ବୋଲି କହୁ, ତାହା ହେଉଛି ସାଂସାରିକ ବନ୍ଧନରୁ ଆତ୍ମାର ମୁକ୍ତିର ପ୍ରତୀକ। ଏହି ଦିନରେ କରାଯାଉଥିବା ପୂଜା ଓ ପିଣ୍ଡଦାନ ପରେ ଆତ୍ମାକୁ ବଳ ମିଳିଥାଏ ଏବଂ ସେ ସବୁଦିନ ପାଇଁ ଏହି ମର୍ତ୍ତ୍ୟମଣ୍ଡଳରୁ ବିଦାୟ ଦେଇ ନିଜର ଗନ୍ତବ୍ୟ ପଥରେ ଆଗକୁ ବଢ଼େ। ପୁରାଣ ଆମକୁ ଏହି ଶିକ୍ଷା ଦିଏ ଯେ ଆମର କର୍ମ ହିଁ ଆମର ଏକମାତ୍ର ସାଥୀ। ଜୀବନ ଥାଉ ଥାଉ ଭଲ କର୍ମ କରନ୍ତୁ, କାରଣ ମୃତ୍ୟୁ ପରେ ଆତ୍ମା ସାଙ୍ଗରେ କେବଳ ସେହି କର୍ମ ଫଳକୁ ହିଁ ନେଇଯାଇଥାଏ। ଗରୁଡ଼ ପୁରାଣ କୁହେ, ଯେଉଁମାନଙ୍କ କର୍ମ ଖରାପ ଥାଏ, ସେମାନଙ୍କ ପାଇଁ ଏହି 13 ଦିନ ଅତ୍ୟନ୍ତ ଭୟଙ୍କର ହୋଇଥାଏ। କିନ୍ତୁ ଭଲ କର୍ମ କରୁଥିବା ବ୍ୟକ୍ତିଙ୍କ ପାଇଁ ଏହା ମୋକ୍ଷର ଏକ ପ୍ରଶସ୍ତ ଦ୍ୱାର। ଆପଣ କେବେ ଅନୁଭବ କରିଛନ୍ତି କି ବନ୍ଦ କୋଠରୀରେ ହଠାତ୍ ପବନର ଏକ ଶୀତଳ ଲହରୀ କିମ୍ବା କେହି ଜଣେ ପାଖରେ ଥିବାର ଶୀତଳ ଅନୁଭୂତି? ହୁଏତ ସେହି ଆତ୍ମା ଏବେ ବି ତାର ଯାତ୍ରା ପାଇଁ ପ୍ରସ୍ତୁତ ହେଉଛି। Bureau report, Prameya.com.